ଯିଏ ମରୁଛି ମରିଯାଆନ୍ତୁ। ତ କ'ଣ ପାଇଁ ଏଇ ଜିନିଷଟା ତାଙ୍କେ ଦେଖିକରି ବି ମାନେ ଅଣଦେଖା କରୁଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର କେଡି କୋରାପୁଟିଆ। ତ ଆଜି ଆପଣମାନଙ୍କୁ ମାନେ ଗୋଟେ ଏମିତି ଜିନିଷ ଦେଖାଇବି, ଆପଣମାନେ ତ ସବୁ ଥର ଦେଖୁଛନ୍ତି, ଜାଣୁଛନ୍ତି, ସପୋର୍ଟ ବି କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଗୋଟେ ଏମିତି ଜିନିଷ ଦେଖାଇବି ଯେଉଁଟାକି ଆମର ଓଡ଼ିଶାରେ ପ୍ରାୟ ଏମିତି ହୁଏ, ଆଉ ଗାଁ ଗହଳିରେ, ଯେଉଁ ଆମର ଆଦିବାସୀ ଗାଁ ଗହଳିରେ ଏଇ ଜିନିଷକୁ ନେଇକି ଦେଖିକି ଅଣଦେଖା କରାଯାଏ। ତ ଆସନ୍ତୁ, ସିଧାସଳଖ ଦେଖାଇବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁ ଏଇ ଯେଉଁ କରେଣ୍ଟ ଦେଖୁଛନ୍ତି ଆପଣମାନେ, ଆଜିକି ପ୍ରାୟ ଯେଉଁ ବର୍ଷା ଯୋଗୁଁ ପ୍ରାୟ ଗୋଟେ ମାନେ 5-6 ଦିନ ବର୍ଷା କଣ୍ଟିନ୍ୟୁ ପାଇଁ ଏଇ ଯେଉଁ ତାରଟା ଛିଡ଼ିକି ମାନେ ଛିଣ୍ଡିକି ତଳେ ପଡ଼ିଛି। ଏବେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇ ତାରଟା ତଳେ ପଡ଼ିଯାଇଛି। ଏଇ ରାସ୍ତାକୁ ଆପଣମାନେ ଦେଖିପାରୁଥିବେ, ଇଆଡ଼େ ରାସ୍ତାକୁ ଆପଣ ଦେଖିପାରୁଥିବେ, ଇଆଡ଼ରୁ କେତେ ଜଣ, କେତେ ହଜାର ଲୋକ ଆସ ଯା ଆସ ହେଉଛନ୍ତି। ତାପରେ କ'ଣ ହେଉଛି ନା, ଯା ଆସ ହେବା ଫଳରେ ଆଜିକୁ ଜାଣିଛନ୍ତି ଆପଣମାନେ, ବର୍ଷା ଦିନ, ବର୍ଷା ପାଗ, ବର୍ଷା ଦିନ। ତାପରେ ବର୍ଷା ଦିନେ କେତେ କରେଣ୍ଟର ଯେଉଁ ଭୋଲ୍ଟେଜଟା କେତେ ମାତ୍ରାରେ ବେଶୀ ଥାଏ, ତ ଆପଣମାନେ ଜାଣିପାରୁଛନ୍ତି। ଯଦି ସର୍ଟ ସର୍କିଟ୍ରେ ଜଣଙ୍କର ଯଦି ଜୀବନ ଚାଲିଯାଏ, ୟାର ଦାୟୀ କିଏ ହେବ? ତ ସେଇ ବିଷୟରେ ଟିକେ ଆସ, ଟିକେ କଥା ହେବା ସିଧାସଳଖ। ଆମ ସହିତ ଜଣେ ଅଛନ୍ତି, ଆମର ବନ୍ଧୁ ଜଣେ, ତ ତାଙ୍କ ସହିତ ବୁଝି ନେବା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଲାଇବାନ କଲାର, ଜଣେ ସମାଜସେବୀ, ବକଦା ଗ୍ରାମ ପଞ୍ଚାୟତରେ ବସବାସ କରୁଛି, ବକଦା ହେଡ଼କ୍ୱାର୍ଟରରେ। ଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟର ବିଷୟ ଏବଂ ପରିତାପର ବିଷୟ। ବିଦ୍ୟୁତ ବିଭାଗର ଅଣଦେଖା ଯୋଗୁଁ ଆଜି ବକଦାର ଯେଉଁ ସାହିରେ ମୁଁ ଛିଡ଼ା ଅଛି, ସେଠି ତାର ବିଦ୍ୟୁତ ଖୁଣ୍ଟ ଯେଉଁ ତାର ସ୍ପର୍ଶରେ ମାଟି ତଳେ ପଡ଼ିଯାଇଛି। ତେଣୁ ମୁଁ ଅନୁରୋଧ କରିବି ବିଦ୍ୟୁତ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଏବଂ ଯେଉଁମାନେ ବି ବକଦା ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି, ସେମାନେ ଯଥାଶୀଘ୍ର ଆସି ଲାଇଟ୍କୁ ଯେଉଁ ସୁଚାରୁ ରୂପେ ଯେଉଁ ଭଲ ଭାବରେ ଯେଉଁଠି ଗଛକୁ କାଟିକି, ଏଠି ଆପଣମାନେ ଦେଖିପାରୁଥିବେ, ଗଛରେ ଲାଗିକି ଖୁଣ୍ଟର ଯେଉଁ ତାରଟା ଛିଣ୍ଡି ଯାଇଛି, ତଳେ ପଡ଼ିଯାଇଛି, ବିପଦପୂର୍ଣ୍ଣ ଅବସ୍ଥାରେ ଅଛି।
ଗୋଟେ କଥା, ଏବେ ଦେଖନ୍ତୁ, ଏଇ ଜିନିଷଟା ବିପଦପୂର୍ଣ୍ଣ, ଆପଣ ଦେଖିପାରୁଥିବେ, ଏଇଟା ବହୁତ ବହୁତ ବିପଦପୂର୍ଣ୍ଣ। ତ ଏଇ ଜିନିଷ ପାଇଁ ଆମେ ହେଡ଼କ୍ୱାର୍ଟରକୁ କମ୍ପ୍ଲେନ୍ କରିବା ଦରକାର ନା ଆମର ଯେଉଁ ପାଖରେ ଯିଏ ଲାଇନମ୍ୟାନ୍ ଅଛନ୍ତି ତାଙ୍କୁ କମ୍ପ୍ଲେନ୍ କରିବା ଦରକାର?
ଆକ୍ଚୁଆଲି ଲାଇନମ୍ୟାନ୍ ତ ସମସ୍ତେ ଏବେ ହେଡ଼କ୍ୱାର୍ଟର ରହୁଛନ୍ତି। ସେଠିରୁ ଆସିକି କାଲି ମଧ୍ୟ ମୁଁ ଦେଖିଥିଲି, ବଗଦାରେ ଆସିଥିଲେ କିଛି ଲାଇନମ୍ୟାନ୍। ତାଙ୍କୁ ମୁଁ ପୁଣି ଥରେ ଆପଣମାନଙ୍କର ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ମାଧ୍ୟମରୁ ତାଙ୍କୁ ମୁଁ ପୁଣି ଥରେ ଅବଗତ କରାଇବି ଏବଂ ବାରମ୍ବାର ଫୋନ୍ ସତ୍ତ୍ୱେ ମଧ୍ୟ ଯୋଗାଯୋଗ କରିଛନ୍ତି ଆପଣମାନେ କହୁଛନ୍ତି, ସେଇଟା ଏକ ଦୁର୍ଭାଗ୍ୟର ବିଷୟ ଏବଂ ପ୍ରତାପପୂର୍ଣ୍ଣ ବିଷୟ। ଅଞ୍ଚଳ ଏବଂ ଗାଁ ଯେତେବେଳେ ସରକାର ଗୋଟେ ଘୋଷଣା କଲେ ବିଦ୍ୟୁତ ଘର ସମସ୍ତଙ୍କ ଘରେ ଲାଇଟ୍ ଜଳାଇବାର ବ୍ୟବସ୍ଥା ଥିଲା, ବ୍ୟବସ୍ଥା ଅଛି, ଆସିଛି ମଧ୍ୟ, କିନ୍ତୁ ତାଙ୍କର ଅଣଦେଖା, ତାଙ୍କର ଯେଉଁ ବିହେଭିୟର ଆମକୁ ଭଲ ଲାଗୁନାହିଁ। ଅନେକ ଦିନ ଅନେକ ସମସ୍ୟା ମଧ୍ୟ ଅଛି, ଏଇ ଗୋଟେ ସମସ୍ୟା ନାହିଁ, ଆର ପରେ ବକଦା ଗାଁ ଭିତରେ ଅନେକ ସମସ୍ୟା ଅଛି। କିନ୍ତୁ ମୁଁ ତାଙ୍କୁ ଯଥାଶୀଘ୍ର ଅନୁରୋଧ କରିବି, ଜେଇ, SDPO ଏବଂ ଯିଏ ସୁପରଭାଇଜର ଅଛି, ଯଥାଶୀଘ୍ର ଅଳ୍ପ ସମୟ ମଧ୍ୟରେ ବକଦା ପଞ୍ଚାୟତରେ ଆପଣମାନଙ୍କ ଷ୍ଟାମ୍ପକୁ ପଠାନ୍ତୁ। ତୁରନ୍ତ ଏଠିରୁ ଯେଉଁ ଆପଣମାନଙ୍କର ଖୁଣ୍ଟକୁ ଦେଇକି ଯେଉଁ ଗଛ ଯାକ ଅଛି, ତା ଗଛ କାଟିବା କୁହନ୍ତୁ। ଯାହାର ଘର ସ୍ପର୍ଶରେ ଗଛ ଅଛି, ସେ ଘରବାଲାକୁ ବି ଆପଣମାନେ କନଭିନ୍ସ କରନ୍ତୁ, ଗଛ କାଟିବାକୁ କୁହନ୍ତୁ, ନହେଲେ ଆଗାମୀ ଦିନକୁ ଏଠି ବିପଦପୂର୍ଣ୍ଣ ଅବସ୍ଥାରେ କୌଣସି ଲୋକର ଜୀବନ ମଧ୍ୟ ଯାଇପାରେ, ଏମିତି ଏକ ଅବସ୍ଥା ଅଛି।
ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ। ତ ଦେଖନ୍ତୁ, ଏଇ ଜିନିଷଟା ମାନେ ଗାଁ ଗହଳିରେ କାହିଁକି ଅବଜ୍ଞା ଦେଖିକି ମାନେ ଅଣଦେଖା କରାଯାଏ?
ଆକ୍ଚୁଆଲି କ'ଣ ହେଉଛି, ଆମମାନଙ୍କର ମଧ୍ୟ ସମୟ ସମୟରେ ଭୁଲ ଥାଏ। ଆମେ ଯେତେବେଳେ ଜଣେ ଛିଡ଼ା ଉଠୁ ଗାଁରେ, ଜଣେ ଛିଡ଼ା ହେଲେ ଗୋଟେ ହାତରେ କେବେ ତାଳି ବାଜେ ନାହିଁ। ସମସ୍ତଙ୍କର ସହଯୋଗ ଦରକାର। ସମସ୍ତଙ୍କର ସହଯୋଗରେ ହିଁ ଆଜି ଦେଶକୁ ଆଗକୁ ଯିବ, ଗାଁ ଆଗକୁ ଯିବ ଏବଂ ରାସ୍ତାଘାଟଠୁ ଆରମ୍ଭ କରି ବିଜୁଳି, ପାଣି ପର୍ଯ୍ୟନ୍ତ, ସ୍ୱଚ୍ଛ ପାଣି ପର୍ଯ୍ୟନ୍ତ ଆମେ ପାଇପାରିବା। କିନ୍ତୁ ସମସ୍ତେ ଚେଷ୍ଟା କରିବା ଦରକାର, ସମସ୍ତେ ଅବଗତ କରିବା ଦରକାର। ଆମେ କେବେ ଡରିବା ନାହିଁ। ଆମେ ସ୍ୱାଧୀନ ହେଇଛୁ, ଆମର ହକ ଅଧିକାର ଅଛି, ମୌଳିକ ଅଧିକାର ଅଛି। ମୌଳିକ ଅଧିକାରକୁ ରକ୍ଷା କରିବା ପାଇଁ ଆମେ ସଦାବେଳେ ସଂଘର୍ଷ ରଖିବା। ଏହା ହେଉଛି ମୋର ଏକ ମୂଳ ମନ୍ତ୍ର।
ତ ଆଉ ଗୋଟେ ଜିନିଷ, ଆଙ୍କ ମାନେ ବହୁତ ଦିନ ହେଲା ତାଙ୍କେ କାଲିଠୁ ଟ୍ରାଏ କରୁଛନ୍ତି, କହି ମାନେ ଏଇ ଯେଉଁ ବିଷୟରେ କମ୍ପ୍ଲେନ୍ ଦେବାକୁ ଚେଷ୍ଟା କରୁଛନ୍ତି ହେଲା। ତ ତା ସତ୍ତ୍ୱେ ବି ଏଇ ଜିନିଷଟା କାହିଁକି କାର୍ଯ୍ୟକାରୀ ହେଇପାରୁନାହିଁ? ତାପରେ ଦେଖନ୍ତୁ, ଯଦି ଏବେ ବି ବିଜୁଳି କରେଣ୍ଟ ଯେଉଁ ବିଜୁଳି ବିଭାଗର ଅଧିକାରୀ ଅଛନ୍ତି, ତାଙ୍କେ ଆସିକରି ଯଦି ଟେମ୍ପରେରିଆକୁ ଯୋଡ଼ି ଦିଅନ୍ତି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଜିନିଷଟା ତଳେ ପଡ଼ିକି ରହିଛି, ତ ଆହିରେ ଲୋକ ନିଶ୍ଚୟ ମାନେ ସର୍ଟ ସର୍କିଟ୍ ହେଇକି ମରିବେ କି ନାହିଁ କୁହନ୍ତୁ ତ?
ନିଶ୍ଚିତ ଭାବରେ ମୁଁ କହୁଛି ପରା, ଏ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଲୋକ ଯଦି ଆତଯାତ ଲୋକ କଥା ଛାଡ଼ନ୍ତୁ, ଗାଈ ଗୋରୁ ମଧ୍ୟ ଆସା ଯାହା କରୁଛନ୍ତି, କୌଣସି କାରଣବଶ ଯଦି ସ୍ପର୍ଶରେ ଆସିଲେ ତାଙ୍କର ଜୀବନ ପ୍ରତି ବିପଦ ଅଛି। ତ ମଣିଷ ଭଳିଆ ପଶୁମାନଙ୍କୁ ମଧ୍ୟ ସମସ୍ତେ ଆମେ ଇଏ ଦେଖୁ। ତ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ।
ସେ ମୂଲ୍ୟବାନ ଜୀବନକୁ ରକ୍ଷା କରିବା ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ସେ ଯୋଜନା ଯେମିତି ସଠିକ୍ ଭାବରେ କାର୍ଯ୍ୟକାରୀ ହେବ, ଯେଉଁମାନେ ଅଫିସର ଅଛନ୍ତି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହ କରିବେ, ସେ ଚେଷ୍ଟା ସଦାବେଳେ ରଖନ୍ତୁ। ଆଉ ଯିଏ ବି ବକଦାରେ ଲାଇନମ୍ୟାନ୍ ଭାଇ ଅଛନ୍ତି, ତାଙ୍କୁ ମୋର ତରଫରୁ, ମୁଁ ତ ଜାଣିନଥିଲି, ମୋତେ ଆଜି ଆପଣମାନଙ୍କ ମାଧ୍ୟମରେ କହିଲା ପରେ ନିଶ୍ଚିତ ଭାବରେ ମୁଁ ମଧ୍ୟ ଯୋଗାଯୋଗ କରିବି। ଯୋଗାଯୋଗ କଲା ପରେ କ'ଣ କହୁଛନ୍ତି ଆପଣମାନଙ୍କୁ ଜଣାଇବି। ଆଉ ଯିଏ ବି ସାଇଡ଼୍ରେ ଯାହାଙ୍କର ଜମି ଅଛି, ଜମି ଦେଇକରି ଯେଉଁ ଗଛ ଯାଉଛି, ତାଙ୍କୁ ନିବେଦନ ମୁଁ କରୁଛି ମୋର ତରଫରୁ, ଉଭୟ ଗଛ କାଟି ଦିଅନ୍ତୁ। ଆଜି ସେମିତି ଅବସ୍ଥା, କାଲି ମଧ୍ୟ ସେ ଅବସ୍ଥା, ବାରମ୍ବାର ସେ ଅବସ୍ଥା ହେଇଯିବ। କିନ୍ତୁ ଗଛ କାଟିଲା ପରେ ହୁଏତ ଆଉ ଅନ୍ୟ ଦିନ କୌଣସି ଦିନ ତାର ଛିଣ୍ଡିବାର ସମ୍ଭାବନା ରହିବ ନାହିଁ।
ତ ଗୋଟିଏ ଜିନିଷ ଦୁଃଖ ଲାଗୁଛି ଭାଇ, ଦେଖନ୍ତୁ, ସବୁ ଟାଇମ୍ ଆପଣ ତ ସିଟିରେ ଯାଇଥିବେ, ଗୋଟିଏ ଜାଗାରେ ଯଦି ତାର କି କିଛି ଜିନିଷ ଛିଣ୍ଡିଯାଏ, ସାଙ୍ଗେ ସାଙ୍ଗରେ ଲାଇନମ୍ୟାନ୍ ସେଠି ସବୁ କିଛି ମାନେ 10 ମିନିଟ୍ ଭିତରେ ସେ ହାଜିର ହେଇଯାଉଛନ୍ତି। ତ ଗାଁର ଲୋକ କ'ଣ ପଶୁ କୁହନ୍ତୁ ତ?
କଥା ତ ସେମିତି ନାହିଁ, କିନ୍ତୁ
ତ ଗାଁ ଲୋକ ପଶୁ ସେଇଟା ଭାବିକି ମାନେ ଯିଏ ମରୁଛି ମରିଯାଆନ୍ତୁ। ତ କ'ଣ ପାଇଁ ଏଇ ଜିନିଷଟା ତାଙ୍କେ ଦେଖିକରି ବି ମାନେ ଅଣଦେଖା କରୁଛନ୍ତି ସେ ଜିନିଷଟା?
ଆକ୍ଚୁଆଲି କ'ଣ ହେଉଛି, ଯେଉଁ ବି ଅଫିସର ମାନେ ରହୁଛନ୍ତି, ଆକ୍ଚୁଆଲି ତାଙ୍କୁ ମଧ୍ୟ ହୁଏତ ଲମ୍ବା ଇଏ ଟିକେ ଡିଷ୍ଟାନ୍ସ ହେଉଛି, ଡିଷ୍ଟାନ୍ସ ମାଧ୍ୟମରେ ପହଞ୍ଚି ବି ପାରୁନାହାନ୍ତି। ଆଉ ଆମମାନଙ୍କର ମଧ୍ୟ ଭୁଲ ଥାଏ। ଏବେ ଆପଣମାନେ ଜଣେ ଶିକ୍ଷିତ ଲୋକ, ଆପଣମାନେ କହୁଛନ୍ତି ଯେ ମୋ ଅଞ୍ଚଳରେ ଏମିତି ଏମିତି ଅସୁବିଧା ହେଇଛି। ଏଠିର ଲୋକ କ'ଣ କୁହନ୍ତି, ନାଇଁ ଲୋକ ଆସିବେ ବନେଇବେ, ଲୋକ ତ ଅଛନ୍ତି, କିଏ ଗୋଟେ ଅଛି କହିବ। ସେଟା ଆମମାନଙ୍କର ଗୋଟେ ଗୁଣ ଖରାପ। ଆମେ ସଦାବେଳେ ଚେଷ୍ଟା କରିବା ଯେ ଆମେ କେମିତି ଡେଭଲପ୍ ହେବା, ଆମେ କେମିତି ପଦେ କହିପାରିବା, ଅଫିସରକୁ କେମିତି ଡାକିବା। ସମସ୍ତଙ୍କ ପାଖରେ ଯଦି ନମ୍ବର ଥାଇପାରେ, ଯଦି ନାହିଁ ଆମେ ଗୋଟେ ତାଙ୍କର ମାଧ୍ୟମରେ ଯିବା, ତାଙ୍କୁ ଡାଇରେକ୍ଟ ଉଙ୍ଗୁଳି ଦେଖାଇବାଟା ଆମର ଦ୍ୱାରା ଉଚିତ ହେବ ନାହିଁ। ସେମାନେ ବି ତାଙ୍କର ଜୀବନକୁ ଉତ୍ସର୍ଗ କରି ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଛନ୍ତି, ହୁଏତ କୌଣସି କାରଣବଶତଃ ଅଲଗା ଲାଇନରେ ବି ଯାଇପାରନ୍ତି। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ଆମର ଯେଉଁ ସମସ୍ୟାକୁ ସଠିକ୍ ଜାଗାରେ ଏଇଠି ହେଇପାରୁନାହିଁ, ପଞ୍ଚାୟତରେ ଯାଇକି ଜଣାଇବା, ପଞ୍ଚାୟତ ରହୁନାହିଁ, କାହାର ଫୋନ୍ ମାଧ୍ୟମରେ ଜଣାଇବା। ସେ ଚେଷ୍ଟା ଆମର ଲୋକ କରୁନାହାନ୍ତି, ତେଣୁକରି ଆଜି ଏ ଅବସ୍ଥା ମଧ୍ୟ ଆମକୁ ଭୋଗବାକୁ ପଡ଼ୁଛି। ଆପଣ ଦେଖୁଥିବେ ଡ୍ରେନେଜ୍ ବ୍ୟବସ୍ଥା ନାହିଁ ବୋଲି ଏଠି ପାଣି ଜାମ୍ ହେଉଛି। ପାଣି ଜମା ହେବା ସତ୍ତ୍ୱେ ଏଠି ମଶା ମାଛି ପଡ଼ିକି ଲୋକ ବିଭିନ୍ନ ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି।
ଆଜ୍ଞା ଆଜ୍ଞା
ତାକୁ ଯଦି ଆମେ ଟିକେ ଆମର ମାନବିକତା ଦୃଷ୍ଟିରେ ଯଦି ଦେଖେଇକି ପାଣିକୁ ଭଲ ଭାବରେ ଯଦି ଗୋଟେ କୋଦାଳ ନେଇକରି ପାସ୍ କରିଥାନ୍ତେ, ହୁଏତ ସେ ମଧ୍ୟ ଆମର କର୍ତ୍ତବ୍ୟ। ଭାରତ ବର୍ଷ ଯଦି ଆମେ ଜୀବନଯାପନ କରୁଛୁ, ଆମର ମଧ୍ୟ ହକ ଅଧିକାର ଅଛି। ସେ ନିଜର ଜୀବନ ଗୋଟେ କଥା ଆପଣ ଜାଣିଥିବେ, ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନିଜକୁ ଆଗେ ଭଲ କରିବାର ଅଛି, ତାପରେ ଅଲଗା ଜିନିଷ ଭଲ କରିବା ପାଇଁ ଆପେ ଆପେ ଭଲ ହେଇଯିବ।
ତ ଭାଇଙ୍କର ମତାମତ ଶୁଣିଲେ, ବହୁତ ବହୁତ ଧନ୍ୟବାଦ। ଯଦି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଙ୍କ ଭଳିଆ ଜଜବା ଯିଏକି ମନରେ ରଖିକରି ଯଦି 10 ଜଣ ବାହାରି ଗଲେ ନା, ଗାଁ କଲ୍ୟାଣ ଗ୍ୟାରେଣ୍ଟି, ଏଇଟା ସୁନିଶ୍ଚିତ। ତ ଆପଣମାନେ ଯିଏ ଯେତିକି ଭିଡ଼ିଓ ଦେଖୁଛନ୍ତି, ତ ଭାଇମାନେ ଏବେ ଭାବୁଥିବେ କି ଏ ଗାଁ ଜିନିଷ ସମସ୍ୟା ଆମେ ସେଠି କାହିଁକି ପୁରିବା। ତ ଏଇ ଜିନିଷ ତୁମେ ଭାବନ୍ତୁ ନାହିଁ, କାହିଁକି ନା ଗୋଟେ ଜିନିଷ ଯଦି ଗାଁରେ ଅସୁବିଧା ହେଉଛି, ସାମ୍ନାକୁ ଆସ, ସେ ଜିନିଷଟା କୁହ, ପ୍ରକାଶ କର। ତ ଆଉ ଜଣେ ଅଛନ୍ତି ଭାଇ ଆମ ସହିତ, ତାଙ୍କ ସହିତ ଟିକେ ବୁଝିବାକୁ ଚେଷ୍ଟା କରିବ। ଆଚ୍ଛା, ତ ଭାଇ ଆପଣଙ୍କର ପରିଚୟ ଟିକେ ଦେବେ?
ସୋମନାଥ କଲାର, ବକଦା।
ତ ଗୋଟେ କଥା ଭାଇ, ଏଇ ଜିନିଷ ଲାଇଟ୍ ଯେଉଁ ଅଛି, ଏଇଟା କେତେ ଦିନ ହେଲା ପଡ଼ିକି ରହିଛି?
ହେଇଛି 3-4 ଦିନ ହେଇଛି ଏଇଟା।
ତ କିଏ ବି ଏଠି କାର୍ଯ୍ୟକାରୀ କିଏ ଦେଖିବାକୁ କି ଇଏ କରିବାକୁ ଆସିଲେ କି ନାହିଁ କୁହନ୍ତୁ?
ଆସିନାହାନ୍ତି।
ତ ଏଇ ଜିନିଷ ହେଉଛି ମାନେ ଏଠି ତ କରେଣ୍ଟ ଏବେ ବି ଅଛି ଗୋଟେ ଲାଇନ୍ରେ, ହଁ, ତ ଗୋଟେ ଫେସ୍ରେ କରେଣ୍ଟ ଅଛି। ତ ଆଇରେ ସେପଟେ ଏଠରୁ ଇ ଖୁଣ୍ଟରୁ ଏପଟେ କରେଣ୍ଟ ଅଛି, ସେପଟେ ବି କରେଣ୍ଟ ଅଛି। ତ ଏଇଟା ଡାଇରେକ୍ଟ କାଟି ଦେଇଥିଲେ ଭଲ ହୁଅନ୍ତା ନା? ମାନେ ଏମିତି ଥାଇକରି ଯଦି କରେଣ୍ଟ କିଏ ଲୋକ ବି କି ଗାଈ ବଳଦ ଗାଈ ମଇଁଷି ଯିଏ ବି ଆସିଲେ ଏଠି ସର୍ଟ ହେଇକି ସର୍ଟ ସର୍କିଟ୍ରେ ମରବେ କି ନାହିଁ?
ମରିଯିବେ।
ତ ଆପଣ ଏଇ ବିଷୟରେ କିଛି କହିବାକୁ ଚାହୁଁଛନ୍ତି?
ମୁଁ କିସ୍ କହିବି ତାହୁରି, ତମେ ତ ଦେଖୁଛ ଏଇଠି।
ତ ମାନେ ଏଇ ଜିନିଷ କେତେ ଜଲ୍ଦି ହେବା କଥା କି ନାହିଁ?
ହବା କଥା ଯେ ଆମର ପଞ୍ଚାୟତ ହେଇକରି ହେଡ଼କ୍ୱାର୍ଟର ହେଇକରି ନେଇ ହେଇନାହିଁ, ଏଇ ଅବସ୍ଥାରେ ଅଛି। ବୁଝିଲ କି ନାହିଁ?
ତ ମୁଁ ସେଇଥିପାଇଁ ଆମର କେଡି କୋରାପୁଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ତ ଆପଣମାନେ ନିଜେ ଟିକେ ଦେଖନ୍ତୁ, ସତର୍କ ହୁଅନ୍ତୁ, କାହିଁକିନା ଏ ଯେଉଁ ଆମର ଗାଁ ଗହଳିରେ ଏଇସବୁ ଜିନିଷ ହେଲେ ବି ଅଣଦେଖା କରୁଛନ୍ତି। କାହିଁକିନା ବୋଲେ ନାଇଁ କି ଗାଁ ଲୋକ ଗାଁରେ ଏଇସବୁ ଜିନିଷ ନାଇଁ କି ମାନେ ଦେଖିବାକୁ ବହୁତ କମ୍ ଦେଖନ୍ତି, ବୁଝିଲ କି ନାହିଁ? ଆପଣମାନେ ଦେଖିପାରୁଥିବେ ଗଛ ଏଇ ତାର ଉପରେ ଲାଗିକି ରହିଯାଇଛି। ହଁ, ଇଆଡ଼ରେ ମାନେ ଏଇଟା କେବେ ବି ପଡ଼ିପାରେ, କେବେ ବି ପଡ଼ିପାରେ, ୟାର କିଛି ଗ୍ୟାରେଣ୍ଟି ନାହିଁ। ହଁ, କେବେ ପଡ଼ିଯିବ। କିଏ ବାଇକ୍ରେ ଆସୁଥିବା ବେଳେ, ଯାଉଥିବା ବେଳେ, ସ୍କୁଲ ବି ଇଆଡ଼ରୁ ସ୍କୁଲ ବି ଯାଉଛନ୍ତି, ତ କେତେବେଳେ ବି ଉପରେ ପଡ଼ିଯାଇପାରେ। ତ ଆପଣମାନେ ନିଜେ ଦେଖିପାରୁଛନ୍ତି। ତ ଏଇ ଜିନିଷଟା କହିବାକୁ ଗଲେ ଏବେ କହିବେ ନାଇଁ କେଡ଼ି କୋରାପୁଟିଆ, ଏଇସବୁ ଜିନିଷ ବି ଆସୁଛି। ତ ଦର୍ଶକ ବନ୍ଧୁ, ମୋର ଦେଖାଇବା କାରଣ ଉଦ୍ଦେଶ୍ୟ ଏଇଆ ହେଉଛି, ଆପଣମାନେ ନିଜେ ଟିକେ ଭାବି ପାରୁଥିବେ ତ ଏଇସବୁ ଜିନିଷ ହେବା କଥା କି, ଆଉ କେତେ ଜଲ୍ଦି ଏଇ ଜିନିଷଟା କାର୍ଯ୍ୟକାରୀ ହେଲେ ଆପଣମାନଙ୍କୁ ଟିକେ ଇଏ କରିବ। ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତ ଧନ୍ୟବାଦ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।